ହାଇଟେକ୍ କ୍ରିକେଟ ଷ୍ଟାଡିୟମରେ କ୍ରିକେଟ ଟ୍ରେନିଂ କ୍ୟାମ୍ପ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି Hitech Group chairman Doctor Tirupati Panigrahi. ଉଦ୍ଘାଟନ ଅବସରରେ ଡକ୍ଟର ପାଣିଗ୍ରାହୀ କହିଛନ୍ତି, 8 ବର୍ଷ ହେବ ଏହି ଖେଳାଳିଙ୍କୁ ସହାୟତା ଯୋଗାଇ ଆସୁଛୁ, ଆଗକୁ ମଧ୍ୟ ଏହି ସହାୟତା ଯୋଗାଇବୁ। ଏହି ଖେଳାଳିମାନେ ଭାରତ ସହ ଭାରତ ବାହାରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ତେଣୁ ଏମାନେ ଭିନ୍ନକ୍ଷମ ନୁହନ୍ତି, ଭିନ୍ନ ସ୍ତରର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି। ସେପଟେ ଆସୋସିଏସନ ଅଧ୍ୟକ୍ଷା କହିଛନ୍ତି, ଏହି ଖେଳାଳିମାନଙ୍କ ମଧ୍ୟରୁ କିଛି ଖେଳାଳି ଭାରତୀୟ ଦଳ ପାଇଁ ଚୟନ ହୋଇଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆରେ ମଧ୍ୟ ଖେଳ ପ୍ରଦର୍ଶନ କରିଛନ୍ତି ବୋଲି କହିଛନ୍ତି। ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟ୍ରେନିଂ କ୍ୟାମ୍ପ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଚାଲିବ।
ସ୍ପେଶାଲି ଏମାନଙ୍କୁ ଆମେ ଭିନ୍ନକ୍ଷମ ବୋଲିକିରି କହିବା ପାଇଁ ମୁଁ ସାହସ କରୁନି, କାହିଁକି ଏମାନଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ଭାବେ ଏମାନେ ଭିନ୍ନ ସ୍ତରର ଗୋଟେ ପ୍ରତିଭା ବୋଲିକିରି ଆମେ ସବୁବେଳେ କହିବାକୁ ଯିବା। ଏବେ ଆମେ ଏମାନଙ୍କୁ ଭାରତ ଭିତରେ ଏମାନଙ୍କ ପ୍ରତିଭା ଦେଖେଇଛନ୍ତି, ଲିଡରସିପ୍ ନେଇଛନ୍ତି, ଏମାନେ ଖେଳିଛନ୍ତି ଆଉ ଆଉଟ୍ ଅଫ୍ କଣ୍ଟ୍ରି ବି ଯାଇକି ଏମାନେ ଖେଳିଛନ୍ତି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଏମାନଙ୍କୁ ଉଚ୍ଚ ଜାଗାକୁ ନିଅନ୍ତୁ। ଆମେ ସମସ୍ତେ ମିଶିକିରି ୟାଙ୍କର ମନୋବଳଟାକୁ ବଢ଼ାଇବା, ଏ ପ୍ରତିଭାଟାକୁ ଆମେ ଆଣିକିରି ପୃଥିବୀ ଭିତରେ ନେଇକି ରଖିବା।
हमारे प्लेयर्स सिलेक्ट हुए हैं इंडियन टीम के लिए और उन्होंने रिप्रेजेंट किया है इंडिया टीम को, तो वो लोग गए हैं और कमिंग 2-3 मंथ्स में हमारा जो टीम है वो जा रहा है तमिलनाडु, आंध्र प्रदेश, कोलकाता, यहाँ पे भी जाके वो लोग खेलने वाले हैं। तो उसके लिए भी उनको प्रैक्टिस की ज़रूरत है, एक जगह रह के काम करने की ज़रूरत है। तो ये सारा जो सपोर्ट है हमको हाईटेक से मिलता है।